Friends, welcome back to my channel. ମୁଁ ସୁବାସିନୀ। ତ ଏବେ ଜଷ୍ଟ ଟିକେ ପୂର୍ବରୁ ହିଁ ଆମ ଏଠି ବର୍ଷା ହେଇଛି। ତ ମୁଁ ଭାବିଲି ଆପଣଙ୍କୁ ଗୋଟେ ଛୋଟ ଓଭରଭ୍ୟୁ ଦେଖିଦେବି, ଆମ ଗାର୍ଡ଼େନରେ କ'ଣ କ'ଣ ଚାଲିଛି, ତ ସେଇ ବିଷୟରେ ମୁଁ ଦେଖେଇବି। ତ ଆଉ କେତୋଟି କଟିଂ ବି ଲଗେଇଥିଲି ଯାହାକୁ, ତାକୁ ବି ଆପଣଙ୍କ ସହିତ ସେୟାର କରିବି। ଆଉ କିଛି ରିପୋର୍ଟିଂ କରିଥିଲି, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ବେଶୀ ଟାଇମ୍ ନେବିନି, 2ରୁ 3 ମିନିଟ୍ ଭିତରେ ହିଁ ମୁଁ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବି। ତ ଦୟାକରି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଇଏ ଦେଖନ୍ତୁ, ଇଏ ହେଉଛି ଭେରିଗେଟେଡ୍ ଚାଇନିଜ୍ ଭାଓଲେଟ୍। ତ ୟାକୁ ମୁଁ ଯେବେ ଆଣିଥିଲି, ଗୋଟେ ଛୋଟ କଟିଂ ଥିଲା, ବାସ୍ ଏତିକି ହିଁ କଟିଂ ଥିଲା ୟା ଦେହରେ। ତ ଏବେ ଦେଖନ୍ତୁ, ସେ ଗୋଟିଏ କଟିଂରୁ କେତେ ସାରା ପ୍ଲାଣ୍ଟ କରିଛି। ଆଉ ଏପଟେ କ୍ୟୁବାନ୍ ବଟର କପ୍, ତ ୟାକୁ ମୁଁ ପ୍ରୁନ୍ କରିଦେଇଥିଲି। ତ ୟା ସାଇଡ଼୍ରେ ବି ନୂଆ ନୂଆ ପତ୍ର ଗୁଡ଼ିକ ସବୁ ବାହାରିଛି। ସେପଟେ ମୁଁ ସବୁ କୋଲିୟସ୍ ରଖିଛି। ଆଉ ଏପଟେ ବି ଭେରିଗେଟେଡ୍ ଚାଇନିଜ୍ ଭାଓଲେଟ୍, କ୍ରଟନ୍, ଆରୋ ପ୍ଲାଣ୍ଟ। ଏ ବି ବର୍ଷା ପାଣିରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ୟାର ପତ୍ର। ଇଏ ଥୋପା ଟଗର, ଏଥିରେ ବି ବହୁତ ସାରା କଢ଼ ଆସିଛି। ଇଏ କ୍ୟାନାଲିଲି ଫୁଲ ଗୋଟେ ଆସିଥିଲା ସକାଳେ, ବର୍ଷା ପାଗ ଯୋଗୁଁ ଏମିତି ଝଡ଼ି ଯାଇଛି। ଆଉ ଗୋଟେ କଢ଼ ବି ଆସିଛି ଏଥିରେ। ତ ଏପଟେ ମନ୍ଦାର, ବର୍ଷା ପାଣିକୁ ସବୁ ପ୍ଲାଣ୍ଟ ଏନ୍ଜୟ କରୁଛନ୍ତି। ଏପଟେ ଆଲମଣ୍ଡା, ଆଲମଣ୍ଡାରେ ତ ବହୁତ ସାରା ବ୍ଲୁମ୍ ହୋଇଛି ଆଜି। ଏପଟେ କରମବୀର, ୟାର ବି ଗ୍ରୋଥ ବହୁତ ହିଁ ଭଲ ଅଛି। ତ ଏପଟେ ବ୍ଲିଡିଂ ହାର୍ଟ ଦେଖନ୍ତୁ, ବ୍ଲିଡିଂ ହାର୍ଟ ଫ୍ଲାୱାର ଦେଖନ୍ତୁ କେତେ ସାରା ଆସୁଛି ଏଥିରେ। ତ ଏବେ ଦେଖିନେବା ମୁଁ ଯେଉଁ ରିପୋର୍ଟିଂ କରିଥିଲି କେତେ ଗୁଡ଼ିଏ, କାରଣ ଏବେ ତ ହଠାତ୍ ହିଁ ବର୍ଷା ହେଇଛି, ତ ସେଥିପାଇଁ ମୁଁ ଆକୁ କିଛି କଭର କରିଛି। ତ ମୁଁ ଏପଟେ ଦେଖୁଛି ଆପଣଙ୍କୁ। ଇଏ ଦେଖନ୍ତୁ, ମୁଁ ଯେଉଁ ରିପୋର୍ଟିଂ କରିଥିଲି କଲାଞ୍ଚ ଆଉ କ୍ରିସନ୍ଥିମମ୍ ବା ସେବତୀ ଯାହାକୁ କହୁଛନ୍ତି। ତ ୟାକୁ ଆପଣ ଏବେ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। କମ୍ ସେ କମ୍ ଆପଣ ୟାକୁ 10 ଦିନ ପର୍ଯ୍ୟନ୍ତ କିମ୍ବା 15 ଦିନ ପର୍ଯ୍ୟନ୍ତ ତାକୁ ଛାଇରେ ରଖନ୍ତୁ, ତାପରେ ଆପଣ ୟାକୁ ଖରାରେ ରଖିପାରିବେ। ତ ଏପଟେ କଣ୍ଟା ସିଜୁ, ୟାର ବି ଫ୍ଲାୱାରିଂ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏପଟେ ବି ଦେଖନ୍ତୁ ୟାର ଫ୍ଲାୱାରିଂ। ଏବେ ୟାର ଅଛି ଗ୍ରୀନ୍ କଲର୍ର, ବଟ୍ ୟା ପରେ ଯେବେ ଶୀତ ଦିନ ଆସିବ ତ ଆପଣଙ୍କୁ ପୁରା ପିଙ୍କ ଦେଖିବାକୁ ମିଳିବ। ତ ଏପଟେ ବି ଦେଖନ୍ତୁ, ଇଏ ବି କେତେ କଢ଼ ଆସିଛି। ଆଉ ଏପଟେ ମନ୍ଦାର ଦେଖନ୍ତୁ, ପ୍ରତ୍ୟେକ ଡାଳିରେ 5ଟି କିମ୍ବା 7ଟି କଢ଼ ଆସିଛି। ତ ଏପଟେ ଦେଖିନେବା ମୁଁ ଯେଉଁ ରଖିଛି ସଦାବିହାରୀ ହାଇବ୍ରିଡ଼ ବି ମୋତେ ପାଲରେ କିଛିଟା କଭର କରିବାକୁ ପଡ଼ୁଛି, କାରଣ ବର୍ଷା ପାଣି ୟାକୁ ଜମା ପସନ୍ଦ ହିଁ ଆସେନି। ତ ଏପଟେ ଏମିତି ତ ଯେବେ ବି ବର୍ଷା ହୁଏ ଗଛମାନେ ବହୁତ ଏନ୍ଜୟ କରନ୍ତି, କିନ୍ତୁ ମୁଁ ଏନ୍ଜୟ କରିପାରେନି। ତ ଇଏ ଦେଖନ୍ତୁ କେତୋଟି କଟିଂ, ମୁଁ ଛୋଟ ଯେଉଁ ମିନିଏଚର ଟଗର ଅଛି, ମୁଁ ତାର କେତୋଟି କଟିଂ ଲଗେଇଛି। ଦେଖନ୍ତୁ ସବୁ ସକ୍ସେସ୍ ହେଇଛି। ଏପଟେ ଆଡେନିୟମର ଗ୍ରୋଥ୍ ବି ଭଲ ଅଛି। ଆଉ ଏଇଠି ମୁଁ କିଛି ହାଇବ୍ରିଡ଼ ୱିନକା ଯେଉଁ କଟିଂ କରିଥିଲି ତାର ରିପୋର୍ଟିଂ କରିଛି ମୁଁ ଏଇଠି। ତ କେତେ ସୁନ୍ଦର ଅଛି, ଗୋଟେରେ ତ ଫ୍ଲାୱାରିଂ ବି ଆସିଗଲାଣି। ଏପଟେ ଦେଖନ୍ତୁ କଢ଼ ଆସିଛି, ଆଉ ଇଏ ବି ଗୋଟେ ଫ୍ଲାୱାରିଂ। ତ ୟାର ମଞ୍ଜି ଏମିତି ହୁଏ, ତ ଆପଣ ୟାର ମଞ୍ଜିରୁ ବି ଚାରା କରିପାରିବେ। ଇଏ ଗୋଟେ କ୍ରଟନ୍, ସରି କୋଲିୟସ୍, କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ମୁଁ କିଛି ବିନକାର କଟିଂ ଲଗେଇଛି ଆଉ ଟାଙ୍ଗଲ ହାର୍ଟକୁ ରିପୋର୍ଟିଂ କରିଛି। ତ ଏପଟେ ମୋର ସବୁ କ୍ରିସନ୍ଥିମମ୍ ବା ସେବତୀ। ତ ଏପଟେ ମୁଁ କିଛି ଆଲମଣ୍ଡରେ ରିପୋର୍ଟିଂ କରିଛି, କଟିଂ ଲଗେଇଥିଲି, ରିପୋର୍ଟିଂ କରିଛି। ଏପଟେ ବି କିଛି ହାଇବ୍ରିଡ୍ ବେନକା ଆଉ କଣ୍ଟା ସିଜର କଟିଂ ଲଗେଇଛି।